ଆମ ଦେଶ ଭାରତକୁ ଯେଉଁ ସ୍ୱାଧୀନତା କରିବାରେ ଅନେକ ଯେଉଁ ବୀର ପୁରୁଷମାନଙ୍କର ତାଙ୍କର ଅବଦାନ ରହିଛି। ସେମାନଙ୍କର ତ୍ୟାଗ, ବଳିଦାନ ଏବଂ ସେମାନେ ଯେଉଁ କଷ୍ଟ ସହିଛନ୍ତି ଯେଉଁ ଆମର ଦେଶକୁ ସ୍ୱାଧୀନତା କରିବା ପାଇଁ, ସେଥିରେ ମଧ୍ୟ ଅନେକ ଯେଉଁ ବାଳକ ମଧ୍ୟ, ମାନେ ଯୁବ ବୟସରେ ଏବଂ ତରୁଣମାନେ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ନାରୀମାନେ ତ ଅଂଶଗ୍ରହଣ କରିଥିଲେ, ତା ସହିତ ଯୁବକମାନେ, ଯେଉଁମାନେ ତରୁଣ ବୟସର ଯେଉଁ ଯୁବକମାନେ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଖୁଦିରାମ ବୋଷ। ଖୁଦିରାମ ବୋଷ ସେ ଅମର ଶହୀଦ ଭାବରେ ସେ ଅଗ୍ରଗଣ୍ୟ ଏବଂ ତାଙ୍କରି ଯେଉଁ ସାହସ ଏବଂ କିଭଳି ଭାବରେ ଆମର ଦେଶକୁ ମାନେ ସ୍ୱାଧୀନତା କରିବାରେ ତାଙ୍କର ଯେଉଁ ଅବଦାନ, ସେଇଥିପାଇଁ ତାଙ୍କୁ ମଧ୍ୟ ଆମେ ଯେଉଁ ସ୍ମରଣ କରିବା ଏଇ ଯେଉଁ ସ୍ୱାଧୀନତା ଦିବସରେ। ଆମର ଯେଉଁ ଏ ବର୍ଷ ଆମେ ତ ପାଳନ କରୁଛୁ ଯେଉଁ ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ତେଣୁ ସେଇ ଯେଉଁ ସ୍ୱାଧୀନତା ଦିବସ ଖାଲି ପତାକା ଉତ୍ତୋଳନ କରିଦେଲେ ହେବ ନାହିଁ। ଆମର ଯେଉଁ ବୀର ପୁରୁଷମାନଙ୍କର, ଯେଉଁ ମହାନ ଯେଉଁ ସଂଗ୍ରାମୀମାନଙ୍କର ଯୋଗୁଁ ଆମର ଦେଶ ସ୍ୱାଧୀନତା ଲାଭ କଲା, ତାଙ୍କୁ ହିଁ ଆମେ ସ୍ମରଣ କରିବା ଏଇ ଯେଉଁ ଦିବସ ମାଧ୍ୟମରେ। ତେଣୁ ସେଇଭଳି ଏକ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ତରୁଣ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଆମର ଯେଉଁ ଖୁଦିରାମ ବୋଷ। ଆମର ଯେଉଁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅପେକ୍ଷାକୃତ ଯୁଦ୍ଧ ଶହୀଦଙ୍କ ମଧ୍ୟରେ ଖୁଦିରାମ ବୋଷ ଥିଲେ ସେ ଅନ୍ୟତମ। ମାତ୍ର 18 ବର୍ଷ 7 ମାସ 11 ଦିନ ବୟସରେ ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଯାଇଥିଲା। ମେଦିନୀପୁର ବା ମେଦିନୀପୁର ଅନ୍ତର୍ଗତ ଏକ ଛୋଟିଆ ଗାଁରେ 3 ଡିସେମ୍ବର 1889ରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1902ରୁ 1903ରେ ସେ ଅରବିନ୍ଦ ଏବଂ ଭଗିନୀ ନିବେଦିତା ସେ ଯେତେବେଳେ ମେଦିନୀପୁର ଅଞ୍ଚଳରେ ବ୍ୟାପକ ଗସ୍ତ କରି ସେ ଆଲୋଚନା ଏବଂ ତାଙ୍କର ଯେଉଁ ଜ୍ୱାଳାମୟୀ ଭାଷଣ ଦ୍ୱାରା ବ୍ରିଟିଶ ସରକାର ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ପାଇଁ ସେ ଯେତେବେଳେ ବିପ୍ଳବୀମାନଙ୍କୁ ଅନୁପ୍ରାଣିତ କରିଥିଲେ, ସେହି ସମୟରେ ଛାତ୍ର ଖୁଦିରାମ ସେ ସେମାନଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇ ସେ ନିଜର ମାନେ ଶିକ୍ଷକ ତଥା ଶ୍ରୀ ଅରବିନ୍ଦଙ୍କର ସହଯୋଗୀ ବିପ୍ଳବୀ ହେମଚନ୍ଦ୍ର କାନୁନଗୋଙ୍କୁ ସେ ରିଭଲଭରଟିଏ ମାଗିଥିଲେ। ମାନେ ତାଙ୍କର ରକ୍ତ, ଇଂରେଜମାନଙ୍କର ଏଭଳି ଯେଉଁ ଶାସନ ଦେଖି ତାଙ୍କର ରକ୍ତ ଗରମ ହୋଇଯାଇଥିଲା ଯୁବକ ଅବସ୍ଥାରେ। ତେଣୁ ସେ ଏକ ମାନେ ହେମଚନ୍ଦ୍ର କାନୁନଗୋଙ୍କୁ ସେ ତାଙ୍କ ଏକ ରିଭଲଭର ମାଗିଥିଲେ। 16 ବର୍ଷ ବୟସରେ ସେ ବୋମା ବିସ୍ଫୋରଣ ଘଟାଇ ଏକାଧିକ ଯେଉଁ ଥାନା ଏବଂ ସରକାରୀ କାର୍ଯ୍ୟାଳୟ ଉଡ଼ାଇବାରେ ସେ ସଫଳ ହୋଇଥିଲେ। କିଛି ଦିନ ଏଇଭଳି ଭାବରେ ସେ କଲେ ତାଙ୍କର ଏଇଭଳି ସେ କାର୍ଯ୍ୟ କିଛି ଦିନ ଏଇଭଳି ଭାବରେ କରି ଚାଲିବା ପରେ ମୁଜାଫରପୁରର ଯେଉଁ କିଙ୍ଗସଫୋର୍ଡ ସାହେବ, ସେଇ ଯେଉଁ ମୁଜାଫରପୁରର ଯେଉଁ କିଙ୍ଗସଫୋର୍ଡ ସାହେବଙ୍କୁ ହତ୍ୟା କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଯେଉଁ ବନ୍ଧୁ ବିପ୍ଳବୀ, ତାଙ୍କର ଜଣେ ବନ୍ଧୁ, ଖୁଦିରାମଙ୍କର ବନ୍ଧୁ ବିପ୍ଳବୀ ପ୍ରଫୁଲ୍ଲ ଚାକିଙ୍କ ସହିତ ସେଇ ଯେଉଁ ମୁଜାଫରପୁରରେ ପହଞ୍ଚି ଦୁହେଁ ଯୋଜନା ତାଙ୍କର ଆରମ୍ଭ କଲେ ଯେ କିଭଳି ଭାବରେ ଏ ଯେଉଁ କିଙ୍ଗସଫୋର୍ଡ ସାହେବ ତାକୁ ହତ୍ୟା କରାଯିବ। ମାନେ ସେ ତାଙ୍କର ଯେଉଁ ସେ ତଦନ୍ତ ନେଲେ ଯେ କିଙ୍ଗସଫୋର୍ଡ ସାହେବ ପ୍ରତିଦିନ କେଉଁ ସମୟରେ ମାନେ କେଉଁଆଡ଼େ ଯାଆନ୍ତି, କେତେବେଳେ ଫେରନ୍ତି ଇତ୍ୟାଦି। ସେ ଭଲ ଭାବରେ ଅନୁଧ୍ୟାନ କଲା ପରେ ସେ ସନ୍ଧ୍ୟାବେଳେ ମାନେ ତାଙ୍କର ୟୁରୋପିଆନ୍ କ୍ଲବ୍ ନିକଟରେ ତାଙ୍କୁ ଉଡ଼ାଇବା ପାଇଁ ସେ ତାଙ୍କର ଯେଉଁ ସ୍ଥିର ତାଙ୍କର ହେଲା, ଆଲୋଚନା ହେଲା ଦୁଇ ଜଣଙ୍କ ମଧ୍ୟରେ। ତାପରେ ବୋମା ବିସ୍ଫୋରଣ ଦ୍ୱାରା ଏଇ ଯେଉଁ କିଙ୍ଗସଫୋର୍ଡଙ୍କର ତାଙ୍କର ଘୋଡ଼ା ଗାଡ଼ିକୁ ସେମାନେ ଧ୍ୱଂସ କରିଦେଇଥିଲେ ସତ, କିନ୍ତୁ ସେଥିରେ ଗୋରା ସାହେବ ନଥିଲେ, କିଙ୍ଗସଫୋର୍ଡ ସେଥିରେ ନଥିଲେ। ସେଦିନ ଗାଡ଼ିରେ ବସିଥିବା ଯେଉଁ କିଙ୍ଗସଫୋର୍ଡଙ୍କର ତାଙ୍କର ବନ୍ଧୁ ପତ୍ନୀ ଶ୍ରୀମତୀ କେନେଡି ଏବଂ ତାଙ୍କର କନ୍ୟାଙ୍କର ଜୀବନ ଯାଇଥିଲା। କିନ୍ତୁ ଖୁଦିରାମ ଏବଂ ପ୍ରଫୁଲ୍ଲ ସେମାନେ ଭିନ୍ନ ଭିନ୍ନ ରାସ୍ତା ଦେଇ ସେମାନେ ପଳାୟନ କରିଥିଲେ। ପ୍ରାୟ 25 ମାଇଲ ପାଦରେ ଚାଲି ଚାଲି ଖୁଦିରାମ ସେ ଏକ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ସନ୍ଦେହରେ ଦୁଇ ଜଣ ପୋଲିସ କନେଷ୍ଟବଳ ତାଙ୍କୁ ମାରି ବସିଥିଲେ ଏବଂ ତାଙ୍କ ଥଳିରୁ ଦୁଇଟି ରିଭଲଭର ଏବଂ 37 ରାଉଣ୍ଡ ଗୁଳି ଏସବୁ ବାହାରିବାରୁ ତାଙ୍କୁ ଜେରା ପାଇଁ ଥାନାକୁ ନିଆଯାଇଥିଲା ଏବଂ ବହୁ ନିର୍ଯାତନା ସତ୍ତ୍ୱେ ସେ ସାଥୀମାନଙ୍କ ବିଷୟରେ ମଧ୍ୟ କୌଣସି ପରିଚୟ ତାଙ୍କର ଦେଇନଥିଲେ। 30 ଏପ୍ରିଲ 1908 ମସିହାରେ ଯେଉଁ ମୁଜାଫରପୁର ବିସ୍ଫୋରଣ ଘଟିଥିଲା ଏବଂ 9 ମେରେ ଖୁଦିରାମକୁ ତାଙ୍କୁ ଗିରଫ, ମାନେ ତାଙ୍କୁ ଖୁଦିରାମକୁ ଗିରଫ କରାଯାଇଥିଲା। 1 ମେରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ବିଚାର ପରେ 1908 ମସିହା ଅଗଷ୍ଟ ମାସରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ତାଙ୍କରି ଯେଉଁ ବନ୍ଧୁ ଯିଏକି ପ୍ରଫୁଲ୍ଲ ଚାକି, ସେ ପୋଲିସ ହାତରେ ଧରା ପଡ଼ିଥିଲେ। ତେବେ ସେ ବନ୍ଦୀ, ମାନେ ତାଙ୍କୁ ବନ୍ଦୀ ହେବା ଅପେକ୍ଷା ସେ ଆତ୍ମହତ୍ୟା ଶ୍ରେୟସ୍କର ମନେକରି ସେ ନିଜକୁ ସେ ଗୁଳି କରିଦେଇଥିଲେ ଏବଂ ନିଜକୁ ଗୁଳି କରି ସେ ନିଜକୁ ଉଡ଼େଇ ଦେଇଥିଲେ। ତେଣୁ ଏଇଭଳି ଭାବରେ ଥିଲେ ଆମର ଯେଉଁ ଅମର ଶହୀଦ ଯିଏକି ଖୁଦିରାମଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଭାରତୀୟ ସଂଗ୍ରାମର ଜଣେ ମାନେ ତରୁଣ ବୟସର ଜଣେ ସଂଗ୍ରାମୀ ଶହୀଦ ଖୁଦିରାମ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।